ମୋ ଅମ୍ବି କହିଛି ବାଡ଼ା ତାକୁ ବାଡ଼େଇ ଦିଅ।
ଏଇଟା ବୁଲି ଯା, ଏଇଟା ବୁଲି ଯା।
ମୁଁ
ର ଦେଖିବୁ ଏଠୁ ତ ନା ନ ଛଡ଼ା ହବ କହିବୁ ମତେ।
ମାରିଲା କି?
ଏଇ ଆଣ୍ଡୁପା।
ଧାମଣାଙ୍କର ଆଉ ଜୀବନ ଅଛି, ଆଉ ମାରିଦେଲା ମରିଗଲା ଶୋଇଲା।
ଏତେ
ଦଣ୍ଡରେ ଦଣ୍ଡିତ କରୁଛ ଆଉ।
ଆରେ ଦେଖିବୁ। କୋଉଠି ଫୋପାଡ଼ିଲା ବେ?
ଏ ବଣରେ।
ଗୋଟେ ଟାଇ ଭାଙ୍ଗି ଯାଇଛି କହିବି।
ନା ଏଇଟା ବା ତମେ କୁହ, ସାପ ମାରି କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଉ।
ତମକୁ ଟିକେ ଦୟା ଲାଗିଲାନି ଏଭଳିଆ ସାପ ମାଇଲ?
କାଇଁ ମାରିବ? ଆମ ଭଳିଆ ସପଡ଼ା ଛୋଟ ଛୁଆ ଅଛନ୍ତି।
ଛୋଟ ଛୁଆ?
ଆଉ।
ଇଏ କଣ କାମୁଡୁଥିଲା?
ନ କାମୁଡ଼ା ଗୋଡ଼େଇଲେ ଗଜର ସାପ ଦେଖାଯାଉଛି।
ଏତେ ବଡ ସାପଟାକୁ, 6 ଫୁଟର ସାପଟାକୁ ତମେ ମାରିଛ।
ଏଇଠି ଫୋପାଡ଼ିଦବା।
ତମ ବିବେକ ଟିକେ ତମକୁ ବାଧା ଦେଲାନି?
ଏଇଠି ଫୋପାଡ଼ିଦବା।
ତମେ ଯୋଉ ଭଳିଆ ମଣିଷ, ତମ ଭଳିଆ ଗୋଟେ ସାପ ମାରି ଦେଇଛ। ଟିକେ ମାପିଦେଲ, ତମେ କେଡ଼େ ବଡ ସାପ, କେଡ଼େ ବଡ?
ସାପ ମୋଟା 2 ଫୁଟ ଡେଙ୍ଗା।
2 ଫୁଟ ଡେଙ୍ଗା ନା ଆଗରେ ଫୋପାଡ଼।
କୋଉଠି କହୁନୁ? ଏଇଠି ଫୋପାଡ଼।
ଓ ଜୋଜୋ ଆସିବ।
ଜୋଜୋ ଖାଇବ ତ।
ଜୋଜୋ ତାକୁ ଖାଇଦବ।
ଘରକୁ ଗଲେ ଡେଟଲ ସାବୁନ ହାତ ଦେଇଗଲା।
କେତେ ଖୁସି ଲାଗୁଛି ଆପଣ ସାପ ମାରିଛନ୍ତି?